ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ପରିବାରର ସମସ୍ତଙ୍କୁ ଅଭିବାଦନ। ଏବେ ଚର୍ଚ୍ଚା ତ ଦୁଇଟି, ଅର୍ଚ୍ଚନା ନାଗ ଏବଂ ପଦ୍ମପୁର ଉପନିର୍ବାଚନ। ପଦ୍ମପୁର ଉପନିର୍ବାଚନ ପୁରା ଏମିତି ପଦ୍ମପୁର ସାରା ମାହୋଲ ଏତେ ସରଗରମ ଯେ ଏଠୁ ଥାଇକି କେହି କଳ୍ପନା ବି କରିପାରିବ ନାହିଁ ଯେ କିଭଳି ପ୍ରତିଦ୍ୱନ୍ଦିତା କିଭଳି ସ୍ତରକୁ ଚାଲିଗଲାଣି। ଏବଂ ଗୋଟିଏ ପରେ ଗୋଟିଏ ଭୁଲରେ ଛନ୍ଦି ହୋଇଯାଉଛି ବିଜୁ ଜନତା ଦଳ। ଏବଂ ଯେଉଁଟା ସୁଯୋଗ ହେବା କଥା ସେଇଟା ବିଜୁ ଜନତା ଦଳ ପାଇଁ ତାହା ବୁମେରାଙ୍ଗରେ ପରିଣତ ହେଉଛି, ମହଙ୍ଗା ପଡ଼ୁଛି। ଏବେ ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ତାହା ହେଲା ପ୍ରତିହିଂସା ରାଜନୀତି। ପ୍ରତିହିଂସା ରାଜନୀତି ପଡ଼ିବ ବିଜୁ ଜନତା ଦଳକୁ ମହଙ୍ଗା। କାହିଁକି ଶାସକ ଦଳ ଭିତରେ ଏଭଳି ଅସହାୟ ବୋଧ? କାହିଁକି ସବୁ ପ୍ଲାନ୍ ଚୌପଟ ହେଉଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପଦ୍ମପୁର ଉପନିର୍ବାଚନ ଭୋଟ ହେବ 5 ତାରିଖ, ଫଳ ବାହାରିବ 8 ତାରିଖ। ହାତରେ ଆଉ 5-6ଟି ଦିନ ପ୍ରଚାର ପାଇଁ। କିନ୍ତୁ ବାତାବରଣ ଅତ୍ୟନ୍ତ, ଯାହା କହିବା କଥା, ଆପଣ ଉଷ୍ମ ବୋଲି କହିପାରିବେ ନାହିଁ, ଟକ୍ ଟକ୍ ଫୁଟୁଛି, ଏ ଶବ୍ଦ ମଧ୍ୟ ଆପଣ ଲଗେଇ ପାରିବେ, ଏଭଳି ଅବସ୍ଥା। କାଲି ସୋମବାର ଦିନ ସାରା ଅନେକ ଗୁଡ଼ିଏ ଘଟଣା ଘଟିଗଲା। ସକାଳେ ଆୟକର ବିଭାଗ ରେଡ୍ କଲା, ଯେଉଁ 3 ଜଣ ବ୍ୟବସାୟୀଙ୍କ ଘରେ ରେଡ୍ ହେଲା, IT raid. ସେମାନେ ସେଇ 3 ଜଣ ଯାକ ବିଜୁ ଜନତା ଦଳର ଜଣେ ଜଣେ ଆଗଧାଡ଼ିର ନେତା, ବ୍ୟବସାୟୀ। ସେମାନେ ସୁଶାନ୍ତ ସିଂ, ଯେ ପୂର୍ବତନ ମନ୍ତ୍ରୀ ଏବଂ ଯାହାକୁ କୁହାଯାଏ ଯେ ପଦ୍ମପୁର ଉପଖଣ୍ଡର ସାରା ଯଦି କିଏ ଯେ ହିଂସାକାଣ୍ଡକୁ କିଏ କେମିତି ରୂପ ଦେଇପାରେ, ଇଏ ଚିନ୍ତାନାୟକ ହେଉଛନ୍ତି ସୁଶାନ୍ତ ସିଂ। ଏମାନେ ତାଙ୍କର ସମର୍ଥକ ଏବଂ ତାଙ୍କର ଘର ଉପରେ ସେମାନେ କିଏ କିଏ ନା ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ ଏବଂ ଗଜୁ ଅଗ୍ରୱାଲ, ଏଇ 3 ଜଣଙ୍କ IT raid ହେଲା ସକାଳୁ ସକାଳୁ। ପୁଲିସକୁ ବାଦ ଦେଇକି ସିଆର୍ପି ଯବାନକୁ ନେଇ ଆୟକର ବିଭାଗର କର୍ମକର୍ତ୍ତା ବା ଅଫିସରମାନେ ରେଡ୍ କଲେ, ଚଢ଼ଉ କଲେ। ଇଏ ଥିଲା ସକାଳର ଘଟଣା। ଏଇଟା ଗୋଟିଏ ଆଡ଼ଭାଣ୍ଟେଜ ବା ସୁବିଧା ଦେଇଥାନ୍ତା, ରାଜନୈତିକ ସୁଯୋଗ ଦେଇଥାନ୍ତା, ଦେବା କଥା ଦେଇ ଆସୁଥିଲା ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ତରଫରୁ ଆପଣ ଯଦି ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା ଦେଖିଥିବେ, ସେଇଟା ଥିଲା ମୋ ଭାବରେ ଠିକ୍ ଯେ ଏହା ଏକ ଦୁର୍ଭାଗ୍ୟଜନକ, ଭାରତୀୟ ଜନତା ପାର୍ଟି ହାରିବା ଭୟରେ ଏଭଳି IT raid କରୁଛି। IT ହଉ, CBI ହଉ କି ED ହଉ, ସେ କେନ୍ଦ୍ର ସରକାରଙ୍କ ଅଧୀନରେ। ତେଣୁ ଭାରତୀୟ ଜନତା ପାର୍ଟି ଡରି ଯାଇଥିବାରୁ ଏଭଳି ରେଡ୍ ହେଉଛି। ଏକଥା ପୂର୍ବତନ ଅର୍ଥମନ୍ତ୍ରୀ ବିଧାୟକ ଶଶୀବାବୁ କହିଲେ। କିନ୍ତୁ ଏହାକୁ ନିଜ ସପକ୍ଷରେ ପ୍ରଚାର କରିବା ବଦଳରେ ସନ୍ଧ୍ୟାବେଳକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସହଯୋଗୀ ଥିଲେ ସେଭଳି ଦୋକାନୀଙ୍କ ଉପରେ, ଦୋକାନ ଉପରେ GST ଚଢ଼ଉ ହେଇଗଲା ସନ୍ଧ୍ୟାବେଳେ। ଯେଉଁଟା ସକାଳେ ଯେଉଁଟା ଲାଭ ଦେଉଥିଲା ବିଜୁ ଜନତା ଦଳକୁ, ସନ୍ଧ୍ୟାବେଳକୁ ଓଲଟିଗଲା, ମହଙ୍ଗା ପଡ଼ିବାକୁ ଗଲା। ଏମିତି ଅବସ୍ଥା ହେଲା ଯେ ପଦ୍ମପୁର ବଣିକ ସଂଘ ଆଜି ହେଇଥାନ୍ତା ପଦ୍ମପୁର ବନ୍ଦ। ଏଭଳି ଛାନିଆ ହେଇ ପଡ଼ିଲା ବିଜୁ ଜନତା ଦଳ, ଯାହାଫଳରେ କି ବଣିକ ସଂଘ ସହ ଆଲୋଚନା କରିବାକୁ ଉଚ୍ଚ ଅଧିକାରୀମାନେ ବାଧ୍ୟ ହୋଇପଡ଼ିଲେ। କହିଲେ କିଛି ଏଖିଣି ଆମେ କରିବୁ ନାହିଁ। ନଇବାକୁ ପଡ଼ିଲା ଯେଉଁ ଜିଏସ୍ଟି ବିଭାଗର ଯେଉଁମାନେ ବଡ଼ ପଣ୍ଡା। ଏପଟୁ ଭୁବନେଶ୍ୱରରୁ ନିର୍ଦ୍ଦେଶ ଯାଇଥିଲା ଯେ ଯେସାକୁ ତେସା, ସେମାନେ ଯଦି IT ଲଗେଇଲେ ଆମେ ଜିଏସ୍ଟି ଲଗେଇଦେବା। କିନ୍ତୁ ସକାଳରେ ଯେଉଁଟା ଲାଭ ଥିଲା ସେଇଟା ସନ୍ଧ୍ୟାବେଳକୁ କ୍ଷତିରେ ପହଞ୍ଚିଗଲା। ସକାଳେ IT, ସନ୍ଧ୍ୟାବେଳକୁ ଜିଏସ୍ଟି। ଆସୁଛି ଟିକେ ପଛକୁ ଆପଣଙ୍କୁ ନେଇଯିବି ବିଜେପୁର। ବିଜେପୁରରେ ଦେଖିଥିବେ ଯେତେବେଳେ ପ୍ରଥମ ଉପନିର୍ବାଚନ ହେଉଥିଲା, ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳର। ସେତେବେଳେ ଯାହା କଲା ଭାରତୀୟ ଜନତା ପାର୍ଟି ବା ଯିଏ କରୁ, ତାକୁ ବିଜୁ ଜନତା ଦଳ ଅତି ସୁନ୍ଦର ଭାବେ ଭାଜପା ବିରୋଧରେ ଲଗେଇଦେଲା। କିଏ ମୁଖ୍ୟମନ୍ତ୍ରୀଙ୍କୁ ଛାଟିଲା ଚପଲ, ତାହା ଏକଦମ ରାଜ୍ୟ ସାରା ଗୋଟେ ଇସ୍ୟୁ ହେଇଗଲା, ସେଟା ଭାରତୀୟ ଜନତା ପାର୍ଟିର ବୋଲି। କିନ୍ତୁ ଏପର୍ଯ୍ୟନ୍ତ ପ୍ରମାଣିତ ନୁହେଁ ଯେ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ କି ନୁହେଁ। କିନ୍ତୁ ସେହି ସମୟରେ ଏହାକୁ ବିଜୁ ଜନତା ଦଳ ଏତେ ସୁନ୍ଦର ଭାବରେ ବ୍ୟବହାର କଲା ଯେ ଇଏ ପୁରା ଅବସ୍ଥା ଏଙ୍କର ଭାରି ସାଂଘାତିକ। ଏମିତି ଅବସ୍ଥା ହେଲା ଯେ ପୁରା ଡିଫେନ୍ସିଭ ହେଇଗଲା ଭାରତୀୟ ଜନତା ପାର୍ଟି। ରାଗରେ ଏଠି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତାଙ୍କ ଘର ରେ ଯାଇକି ଭଙ୍ଗାରୁଜା କଲେ, ତା ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧରେ ଗଲା। ଇଏ ତମାମ ଜିନିଷ ଯେଉଁଟା ବିଜେପୁରରେ ସଫଳ ଭାବରେ ରୂପାୟନ କରିପାରିଥିଲା ବିଜୁ ଜନତା ଦଳ, କିନ୍ତୁ ପଦ୍ମପୁରରେ ସେଟା ନାହିଁ। ଆଶ୍ଚର୍ଯ୍ୟ, ପଦ୍ମପୁରରେ ସକାଳେ IT ରେଡ୍କୁ ନିଜ ସପକ୍ଷରେ ପ୍ରଚାରରେ ଏକ ଅସ୍ତ୍ର ଭାବେ ବ୍ୟବହାର କରିପାରିଥାନ୍ତା ବିଜୁ ଜନତା ଦଳ, କରି ଆସୁଥିଲା, କିନ୍ତୁ ଇଆଡ଼ୁ ଗଲା, ଆରେ ସେମାନେ ଯଦି ଆମକୁ IT ଲଗେଇଲେ ଆମେ ତାଙ୍କୁ ଲଗେଇଦେବା ଜିଏସ୍ଟି। କିନ୍ତୁ ଫଳ କ'ଣ ହେଲା? ବ୍ୟବସାୟୀ ଗୋଷ୍ଠୀଙ୍କ ଭିତରେ ଇଏ ଗୋଟିଏ ଅନ୍ୟ ଧାରଣା ସୃଷ୍ଟି କରିଦେଲା, ଲୋକଙ୍କ ମନରେ ଗୋଟିଏ ଅନ୍ୟ ଧାରଣା ସୃଷ୍ଟି କଲା। ଯେଉଁଟା ଏନ୍ଏସି, ଯେଉଁଟା କମର୍ସିଆଲ ଜାଗା ପୁରା ପଦ୍ମପୁର ଏନ୍ଏସିରେ ଥିଲା ଟିକେ ଦବଦବା ବିଜୁ ଜନତା ଦଳର। କିନ୍ତୁ ଗୋଟିଏ ଘଟଣା ଏଇଠି ଯେଉଁଠି ଭାରତୀୟ ଜନତା ପାର୍ଟି ଟିକେ ଦୁର୍ବଳ ସ୍ଥିତିରେ ଥିଲା ଏନ୍ଏସି ଏବଂ ପଦ୍ମପୁର ବ୍ଲକରେ, ଇଏ ପୁରା ଓଲଟିଗଲା ଯେ ନବୀନ ପଟ୍ଟନାୟକ ତାଙ୍କ ସରକାର ଇଏ ଗୋଟିଏ ପ୍ରତିହିଂସାମୂଳକ ଗୋଟେ ଆଚରଣ ଦେଖେଇଛନ୍ତି ବେପାର ବଟା ବନ୍ଦ କରିବାକୁ। ନହେଲେ ପୁରା ବଣିକ ସଂଘ କେମିତି ପଦ୍ମପୁର ବନ୍ଦ ଡାକରା ଦେଇଥାନ୍ତା, ସବୁ ଦୋକାନ ବଜାର ଆମର ବନ୍ଦ, ଆଜି ତ ସଫଳ ହେଇଥାନ୍ତା। ଡରରେ, ମୁଁ ଆପଣଙ୍କୁ କହୁଛି, ଡରରେ ସରକାର ନଇଲେ ଏବଂ ଆଲୋଚନା କରିବାକୁ ବାଧ୍ୟ ହେଲେ ଯେ ଆମେ ଏଇକ୍ଷଣି କିଛି କରିବୁ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ପ୍ରତିହିଂସା। ଏ ଯେଉଁ ପ୍ରତିହିଂସା କଥାଟି କହିଲେ ଆପଣ ଜାଣିବେ, ଯଦି ଗୋଟିଏ ଉଦାହରଣ ଦେବାକୁ ଆପଣ ଚାହିଁବେ, ଜଣେ ଗୋଟେ ଉଦାହରଣ ଦିଅନ୍ତୁ, ନବୀନ ବାବୁ ହେଉଛନ୍ତି ଏକମାତ୍ର ବଢ଼ିଆ ଉଦାହରଣ। ଆପଣ ଉଦାହରଣ ଖୋଜିବେ ତ, ଯେଉଁମାନେ ତାଙ୍କୁ ଆଣିଥିଲେ, ବିଜୁ ଜନତା ଦଳ ଗଠନ କରେଇଥିଲେ, ଯେଉଁମାନେ ବିଜୁ ଜନତା ଦଳକୁ କ୍ଷମତାରେ ଆଣିବା ପାଇଁ ପ୍ରଥମ ଯେଉଁମାନଙ୍କର ଅବଦାନ ଥିଲା, ସେ ଦିଲ୍ଲୀପ ରାୟ କହନ୍ତୁ, ବିଜୟ ମହାପାତ୍ର କହନ୍ତୁ, ନଳିନୀ ମହାନ୍ତି କହନ୍ତୁ, ରାମକୃଷ୍ଣ ପଟ୍ଟନାୟକ କହନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ଏସବୁ ପ୍ରତିହିଂସା। ଆଉ ତ ଆଉ ସଦ୍ୟ କଥା ମୁଁ ଆପଣଙ୍କୁ କହିବି, ତାଙ୍କର ଯେ ଅତ୍ୟନ୍ତ ଅନୁଗତ ଭକ୍ତ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର, ପ୍ରତିହିଂସାର ଚରମ ନିଦର୍ଶନ ଆପଣ ଦେଖିବେ। ତାଙ୍କ ଝିଅ ବାହାଘର ବନ୍ଦ କରିଦେଲେ, ଜ୍ୱାଇଁ ଏରେଷ୍ଟ, ଯିଏ ସମୁଦି ହେବାର ଥିଲା ସିଏ ବି ଏରେଷ୍ଟ, ପ୍ରଦୀପ ବାବୁ ବି ଏରେଷ୍ଟ। ଇଏ ହେଉଛି ପ୍ରତିହିଂସା ରାଜନୀତି, ଇଏ ହେଉଛି ପ୍ରତିହିଂସା ରାଜନୀତି। ଆଉ ଦେଖନ୍ତୁ, ଯିଏ ମାର୍ଗଦର୍ଶକ ବୋଲି କୁହାଯାଉଥିଲା ପ୍ୟାରୀ ବାବୁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଗଲେ ନାହିଁ ମୁଖ୍ୟମନ୍ତ୍ରୀ। ସେ ଯେତେବେଳେ କ୍ୟାନ୍ସର ସହ ସଂଗ୍ରାମ କରୁଥିଲେ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯିଏ ପ୍ୟାରୀ ବାବୁ ଚାଲିଗଲା ପରେ ଯିଏ ସମ୍ଭାଳି ଦେଇଥିଲେ କଳ୍ପତରୁ ବାବୁ, ସିଏ ପଡ଼ିଥିଲେ, ତାଙ୍କ ପାଖକୁ ବି ଗଲେ ନାହିଁ। କାଳିନ୍ଦୀ ବେହେରା ତାଙ୍କ ପାଖକୁ ଗଲେ ନାହିଁ, କିଶୋର ମହାନ୍ତି ତାଙ୍କ ପାଖ, ମାନେ ଇଏ ଏକ ମାନେ ଯାହା କୁହନ୍ତି, କ'ଣ କହିବେ ଆପଣ, ଇଏ ଗୋଟେ ଭିନ୍ନ ଧରଣର ରାଜନୀତି। ମୋର କେହି ନିଜର ନୁହନ୍ତି କି ମୁଁ କାହାର ନିଜର ନୁହେଁ, ଏ ପ୍ରକାର ଯେଉଁ। ତେଣୁ ପ୍ରତିହିଂସା ପରାୟଣତା ଅନେକ ସମୟରେ ତାକୁ ବାହା ବାହା କରୁଥିଲେ। ଗୋଟେ ସମୟରେ ଥିଲା, ବିଜୟ ମହାପାତ୍ରଙ୍କୁ ଟିକଟ ଦେଲେନି, ଲୋକେ ବାହା ବାହା କରୁଥିଲେ। କିନ୍ତୁ ଏଠି ଯେଉଁ ପ୍ରତିହିଂସା ପରାୟଣତା ଦେଖେଇବାକୁ ଯାଇକିରି ପଦ୍ମପୁରରେ ନେଣକୁ ଦେଣ ପଡ଼ିବା ଯାହା, ସକାଳେ ଯେଉଁଟା ଲାଭ ଥିଲା ସନ୍ଧ୍ୟାବେଳକୁ କ୍ଷତିରେ। ଗୋଟେ ସମୟରେ ସେ ଯେଉଁଟା ଛୁଉଁଥିଲେ ସେଇଟା ସୁନା। ପଦ୍ମପୁରରେ ଧାମନଗର ପରେ ଆଜ୍ଞା, ଧାମନଗର ପରେ ଇଏ ଯେଉଁଟାକୁ ଛୁଇଁବାକୁ ଯିବେ ସେଇଟା ହିଁ ଘାଟା। ଦେଖନ୍ତୁ କେତେ ପ୍ରତିହିଂସା ପରାୟଣତାର ଆଉ ଗୋଟିଏ ବଡ଼ ନମୁନା। କାଲି ମୁଁ କହିଛି ସୋମବାର ଆଉ ବଡ଼ ବଡ଼ ଘଟଣା ସବୁ ଘଟିଲା। ସୋମବାର ଭାରତୀୟ ଜନତା ପାର୍ଟିର ଗୋଟେ ଜଣେ ନେତା ଦିଲୀପ ସେନାପତି, ସେ ଝାରବନ୍ଧ, ତାକୁ ଅପହରଣ କରିକି କିଏ ନେଇଗଲେ? ଯାହାର ଅଭିଯୋଗ ହେଇଛି ସେ ଲାଞ୍ଜିଗଡ଼ର ବିଜୁ ଜନତା ଦଳ ବିଧାୟକ ପ୍ରଦୀପ ଦିଶାରୀ। ତାଙ୍କ ସମର୍ଥକମାନେ ବନ୍ଧୁକ ଦେଖେଇକି ନେଇଗଲେ ଗାଡ଼ିରେ। ଦୁଇଟା ଗାଡ଼ି ସେଥିରେ ବ୍ୟବହୃତ ହେଇଥିଲା ଅପହରଣରେ। ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ପ୍ରବଳ ମାଡ଼ ମାରିକି ତାକୁ ପୁଲିସ ଉଦ୍ଧାର କଲା ରାତି 11ଟା ବେଳେ ଗତକାଲି। ସନ୍ଧ୍ୟାବେଳେ ତ ଦେଖିଲେ IT raid ବଦଳରେ GST raid ଏବଂ ତାପରେ ପରେ ଏଇ ଯେଉଁ ସେନାପତିଙ୍କୁ ନେଇଗଲେ, ପ୍ରବଳ ମାଡ଼ ମାରିଛନ୍ତି, ପୁଲିସ ତାଙ୍କୁ ଉଦ୍ଧାର କରିଛି। ଆପଣ ଜାଣିଛନ୍ତି ତ, ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ନବୀନ ବାବୁ ହେଉଛନ୍ତି ଅହିଂସାର ପୂଜାରୀ, ସମସ୍ତେ ଅହିଂସା ପାଳନ କର। ତାଙ୍କର ବିଧାୟକମାନେ ମଧ୍ୟ ଆମେ ଅହିଂସା ପରମୋ ଧର୍ମ, ପରମ ଧର୍ମ। କିନ୍ତୁ ଦିଶାରୀ ସେ ତ ପୁରା ଅହିଂସାର ବଡ଼ ପୂଜାରୀ। ନବୀନ ବାବୁଙ୍କୁ ସେ ଗୁରୁଜ୍ଞାନ କରନ୍ତି। ତେଣୁ ବନ୍ଧୁକ ଦେଖେଇକି ନେବେ କାହିଁକି? ଦେଖେଇଲେ ଟଙ୍କା ବାଣ୍ଟୁଥିଲେ, ଧରା ପଡ଼ିଯିବାରୁ ବିଜୁ ଜନତା ଦଳର ଯେଉଁ ଲୋକମାନେ ଟଙ୍କା ବାଣ୍ଟୁଥିଲେ ତାଙ୍କୁ ଭାରତୀୟ ଜନତା ପାର୍ଟିର ଲୋକେ ବା ଅନ୍ୟ ଲୋକମାନେ ବିରୋଧ କରିବାରୁ ରାଗରେ ଦିଲୀପ ସେନାପତିଙ୍କୁ ଅପହରଣ କରିନେଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁଲିସ ଉଦ୍ଧାର କରିଛି, ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ଆପଣ ଟିକେ ଭାବୁଥିବେ, ଏମିତି କାହିଁକି ଛଟପଟ? ଯଦି ବିଜେପୁରରେ ଆପଣମାନେ ଥରେ ଦେଖନ୍ତୁ, ସୁଶାନ୍ତ ସିଂଙ୍କ ଡ୍ରାଇଭର ଉପରେ ଆକ୍ରମଣ ହେଲା, ତାକୁ ସମ୍ବଲପୁରକୁ ନ ଆଣିକି ବୁର୍ଲାକୁ ନେବା ବଦଳରେ ତାକୁ ଆଣିଲେ କଟକ ବଡ଼ ଡାକ୍ତରଖାନାକୁ। ସେ ତାଙ୍କର ମୃତ୍ୟୁ ଘଟିବାରୁ ତାଙ୍କୁ ଅଣାଗଲା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ, ପତାକା ପଡ଼ିଲା। ନିଜେ ଯେଉଁ ଦୁଃଖ ଇଏରେ ଭାଙ୍ଗି ପଡ଼ିକି ମୁଖ୍ୟମନ୍ତ୍ରୀ କଲେ ଯେ ଏକଦମ ଗୋଟେ ଯେଉଁ ପ୍ରଚାର ହେଲା ଯେ ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରୁଛି, ଆମେ ଅହିଂସା। କିନ୍ତୁ ଦେଖନ୍ତୁ ପଦ୍ମପୁରରେ ଏଭଳି ଅବସ୍ଥା କାହିଁକି? ମୁଁ କହିଛି ନା, ଯେଉଁଟାକୁ ହାତ ମାରୁଛନ୍ତି, ସେ ବର୍ଷା ପ୍ରାର୍ଥୀ ହୁଅନ୍ତୁ କି ରାଜୁ ଘିବେଲା ହୁଅନ୍ତୁ କିମ୍ବା ଏବେ ଯେଉଁ ଦେଖିଲେ GST raid, ନେଣକୁ ଦେଣ ପଡ଼ିଯାଉଛି ବିଜୁ ଜନତା ଦଳକୁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଠୋ ଠୋ କରିକି ସରକାରଙ୍କର ଉଦ୍ଦେଶ୍ୟ ମନ୍ଦ, ଏହାର ନେତାମାନେ ମିଛୁଆ, ଏମାନେ ପ୍ରଗତି ଚାହାନ୍ତି ନାହିଁ, ଏମାନେ ଦାଦନ, ଏଙ୍କ ଯୋଗୁଁ ଦାଦନ ଅଧିକ ଯାଉଛନ୍ତି ବାହାରକୁ, ଏତେ ଏତେ କଡ଼ା କଥା କହିସାରିବା ପରେ ଆପଣ ସରକାରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଇଲା କି? ସରକାର କାହିଁକି, ସରକାରଙ୍କୁ ସେ କେନ୍ଦ୍ର ସରକାର ସିଏ କହିଲେ ଯେ ଲାଇନ୍ ବରଗଡ଼ ନୂଆପଡ଼ା ଲାଇନ୍ ପଦ୍ମପୁର ଦେଇକି ଯିବ, ଏକଥା ଚାହୁଁନାହାନ୍ତି ନବୀନ ସରକାର। କିନ୍ତୁ ନବୀନ ସରକାରଙ୍କୁ ଆମେ ଚିଠି ଲେଖିକି ଜଣେଇ ଦେଇଛୁ ଡିସେମ୍ବର 31ରେ। ଏତେ କଥା କହିସାରିବା ପରେ ଆପଣ ସରକାର କିଛି କହିଲେଣି କି ନା ଆମେ ପାଇନାହୁଁ, ବୈଷ୍ଣବ ବାବୁ ମିଛ କହୁଛନ୍ତି, ଆମ ପାଖରେ କିଛି ଅଟକି ନାହିଁ? ଇଏ ବିଜୁ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରେ କିଏ? ସେ ତାଙ୍କ ଦଳରେ ତାଙ୍କୁ ତ ବେଶୀ ପଚାରନ୍ତି ନାହିଁ, ତାଙ୍କୁ କିଏ ପଚାରେ? ସେ ସରକାର। ତେଣୁ ଭାବୁଛନ୍ତି ନା ଯେ ପଦ୍ମପୁର ଏତେ ସହଜ ମନେ ହେଉନାହିଁ ବିଜୁ ଜନତା ଦଳକୁ। କାଲି ମୁଁ ଆପଣଙ୍କୁ କହିବି କ'ଣ କ'ଣ କେଉଁ କେଉଁ ବିଷୟ ବିଜୁ ଜନତା ଦଳର ମୁଣ୍ଡ ବ୍ୟଥା ବଢ଼େଇ ସାରିଛି। କିନ୍ତୁ ଆଜି ମୁଁ ଯେଉଁଟା କହୁଛି ଯେ ଆପଣ ପ୍ରତିହିଂସା ପରାୟଣତା ଦେଖେଇବାକୁ ଯାଇକି, ଭାରତୀୟ ଜନତା ଉପରେ ରାଗ ସୁଝେଇବାକୁ ଯାଇକି, ଯେଉଁଟା ଆଗରୁ ଲୋକେ ବାହା ବାହା କରିଥାନ୍ତେ, ଯାହା ହେଇଛି ବଢ଼ିଆ ହେଇଛି, ବଢ଼ିଆ କରିଛି, କେନ୍ଦ୍ର ଯେମିତି ଲଗେଇଲା ତମେ ବି ସେମିତି ଲଗେଇଛ, ବଢ଼ିଆ। କିନ୍ତୁ ପଦ୍ମପୁରରେ କାହିଁକି ଏଭଳି କାଉଣ୍ଟର ରିଆକ୍ସନ୍, ଏ ପ୍ରତିକ୍ରିୟା ପୁଣି ବିଜୁ ଜନତା ଦଳ ବିରୋଧରେ? ଏଇ ଯେଉଁ ପ୍ରତିକ୍ରିୟା ଯୋଗୁଁ ଆପଣ ତରତର ହେଇକି କହିଦେଲେ ପଦ୍ମପୁରକୁ ଜିଲ୍ଲା କରିବି, ଆହୁରି 15ଟି ସବ୍ ଡିଭିଜନ ଅପେକ୍ଷା କରିଛନ୍ତି, ଆମକୁ ବି ଜିଲ୍ଲା କର। ସବୁ ଭୁଲ, ସବୁ ଭୁଲ। ଆପଣ କୁଲତା ସମାଜକୁ ଆଣିକିରି କହୁଛନ୍ତି ପୁରୀରେ ତମର ରହିବା ପିଇବା ବ୍ୟବସ୍ଥା କରିଦେବୁ। ମୁଖ୍ୟମନ୍ତ୍ରୀ କେତେ ତଳକୁ ଯାଇପାରନ୍ତି? ନବୀନ ସରକାର କେତେ ତଳକୁ ଖସୁଛନ୍ତି? ନହେଲେ ତାଙ୍କର ଲାଞ୍ଜିଗଡ଼ ବିଧାୟକ କଳାହାଣ୍ଡି, ସେ ଆସିବେ, ବନ୍ଧୁକ ଦେଖେଇକି ଜଣେ ବିଜେପି ନେତା ଦିଲୀପ ସେନାପତିଙ୍କୁ ଅପହରଣ କରି ନେଇଯିବେ। ଏଭଳି ଘଟଣା ଆପଣ ପୂର୍ବରୁ କେବେ ଦେଖୁଛନ୍ତି କି? ୟାର ମାଷ୍ଟର ମାଇଣ୍ଡ ହେଇଥିବେ ନିଶ୍ଚିତ ସୁଶାନ୍ତ ବାବୁ, କାହିଁକିନା ପିପିଲିରେ ଆପଣ ଦେଖିଛନ୍ତି, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେ ସେଇଠି ଥିଲେ, କିନ୍ତୁ ସେତେବେଳେ କିଛି ପ୍ରତିକ୍ରିୟା ହେଉନଥିଲା। ଏବେ ପ୍ରତିକ୍ରିୟା ଲୋକେ ବ୍ୟକ୍ତ କରୁଛନ୍ତି, ବଣିକ ସଂଘ ବ୍ୟକ୍ତ କଲା, ସରକାର ଆଣ୍ଠେଇଲେ। ଚାରିଆଡ଼େ ଯେଉଁ ପ୍ରକାର ମାହୋଲ ହେଲାଣି, ପଦ୍ମପୁର ନିର୍ବାଚନ ଫଳ କ'ଣ ହେବ 8 ତାରିଖରେ ଜଣାପଡ଼ିବ। କିନ୍ତୁ ଯେଉଁ ବାତାବରଣ ଧୀରେ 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 ଓଡ଼ିଶା ସାରା ବ୍ୟାପୁଛି, ତାହା ମୁଁ କହିଛି ବିଜୁ ଜନତା ଦଳ ପାଇଁ, ନବୀନ ସରକାରଙ୍କ ପାଇଁ ବଡ଼ ବଡ଼ ମହଙ୍ଗା ପଡ଼ିବ 2024ରେ। ଆଦୌ ସହଜ ହେବ ନାହିଁ। ରାଜୁ, ପ୍ରଦୀପ ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା ଭଳି ଆହୁରି ଅନେକ ବାହାରିବେ। ତା ସହିତ ଲୋକମାନେ ପ୍ରତିକ୍ରିୟାଶୀଳ ହେବେ। ସେଠି ଆଉ ଟଙ୍କା, ଥୋପ, ଲୋଭ କାମ କରିନପାରେ। ମୋର ଏଇଟା ହେଉଛି ନିଷ୍କର୍ଷ। ଆପଣମାନଙ୍କୁ ପ୍ରଶ୍ନ ହେଲା ଯେ କେନ୍ଦ୍ରକୁ ଶିକ୍ଷା ଦେବା ପାଇଁ ଜିଏସଟି ଲଗାଇ ନବୀନ ସରକାର ଆଉ ବିଜୁ ଜନତା ଦଳ ସୁଇସାଇଡ୍ ଟେଣ୍ଡେନ୍ସି ଦେଖାଇଛନ୍ତି କି? ଉତ୍ତର ଆପଣ ରଖିବେ। ଯାହା ହଉ, ଦିଲୀପ ସେନାପତିଟି ମାନେ ଜୀବିତ ଉଦ୍ଧାର ହେଇପାରିଛନ୍ତି, ତାହା ହିଁ ହେଉଛି ବଡ଼ କଥା। ଆପଣମାନଙ୍କର ଉତ୍ତର। ନୃସିଂହନାଥ ସାହୁ, 6 ବର୍ଷ ହୋଇଗଲାଣି ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି ରେଲପଥ ପାଇଁ ବଜେଟରେ ଟଙ୍କା ମଞ୍ଜୁର ହେଲା ପରେ ମଧ୍ୟ ରାଜ୍ୟ ସରକାର କାହିଁକି ଭୂମି ଅଧିଗ୍ରହଣ କାର୍ଯ୍ୟ ଶେଷ କରୁନାହାନ୍ତି? ଏ ଯେଉଁଟା ହେଲା, ଗୋଟିଏ ଖିଅରୁ ଆଉ ଗୋଟିଏ ଖିଅ ବାହାରିଲା। ଇଏ ହେଲେ ନୃସିଂହ ବାବୁ ଏ କଥାଟି ମନେ ପକାଇ ଦେଇଛନ୍ତି। ଦେବୀ ପ୍ରସାଦ ପଣ୍ଡା, ତାଙ୍କର ମତ ହେଲା, ଏ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କ ସମାଲୋଚନାକୁ ଅଧିକ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ, ଫ୍ୟୁଚର ଡେଭଲପମେଣ୍ଟକୁ ଆପଣ ଅପେକ୍ଷା କରନ୍ତୁ। ଗିରୀଶ ନାହକ, so far railway minister Vaishnaw has not raised any concern about BJD party as BJD was not raising any issue related to। କହିଲେ ଇଏ ରେଲୱେ ବିରୁଦ୍ଧରେ କିଛି କହୁନଥିଲେ, ସେ ବି ବିଜେଡି ବିରୁଦ୍ଧରେ କିଛି କହୁନଥିଲେ, କିନ୍ତୁ ପଦ୍ମପୁର ବାଇ ଇଲେକ୍ସନରେ BJD raised a question which directly relating to Vaishnaw. ତେଣୁ ଏଟା ବୁମେରାଙ୍ଗ ହେଲା। ସେ ଯଦି ବୈଷ୍ଣବଙ୍କୁ କିଛି କହିନଥାନ୍ତେ, ବୈଷ୍ଣବ ତାଙ୍କୁ ମଧ୍ୟ କିଛି କହିନଥାନ୍ତେ। ଇଏ ହେଲା ଗିରୀଶ ଭାଇଙ୍କର ମତ। ଥାର୍ଡ I ନା ଦିଅନ୍ତୁ ଆଜ୍ଞା, ନା ଦେବା କଥା। ଯଦି ଷ୍ଟ୍ରାଟେଜି ଚେଞ୍ଜ ହୁଏ, ବହୁତ ଲୋକ ଜେଲ୍ ଯିବେ। ବାପରେ, ଜଣେ ସାଙ୍ଗେ ସାଙ୍ଗେ ମୋତେ ମନେ ପକାଇ ଦେଇଛନ୍ତି, ଗତକାଲି ଥିଲା ତ ସାର୍, ଆରମ୍ଭ ହୋଇଗଲାଣି ପଦ୍ମପୁରରେ ରେଡ୍। ମୁଁ ଆଜିର ଟପିକଟା ମଧ୍ୟ ସେୟା, ସକାଳେ IT, ସନ୍ଧ୍ୟାବେଳେ ଜିଏସଟି। ଦେବଦତ୍ତ ଦାସ, ଅଶ୍ୱିନୀଙ୍କ ନୂଆ ଅବତାର is perfect trump card for BJD। ଏଇଟା ବଢ଼ିଆ କାର୍ଡ଼ ବିଜେପି ଖେଳିଲା, ବିଜେପି ବଢ଼ିଆ କାର୍ଡ଼ ଖେଳିଲା ବୋଲି ଦେବଦତ୍ତ ଭାଇ କହିଛନ୍ତି। ସମ୍ବିତ ସୌରଭ ରାଉତ ଆମକୁ ଟିକେ ପ୍ରଶଂସା କରିଛନ୍ତି। କହିଲେ ସମସ୍ତେ ଯେତେବେଳେ ବାବୁସାନ ଆଉ ପ୍ରକୃତିକୁ ନେଇକରି ଚଲେଇଲେ, ଯାହା ହଉ ଗୁମର କଥା ସେତେ ତଳକୁ ଯାଇନାହିଁ। ଧନ୍ୟବାଦ ସମ୍ବିତ ଭାଇ। ଆଉ ଜଣେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଇଏ ହେଲେ ଶୁଭ୍ରାଂଶୁ ମହାରଣା। ସେ କହୁଛନ୍ତି ବିଷୟ କହିଲା ବେଳେ ଭିଡ଼ିଓ କ୍ଲିପ୍ ଟିକେ ଶୋ କରନ୍ତୁ। ଯେତେବେଳେ ଆପଣ ଗୋଟେ କହୁଛନ୍ତି ଭିଡ଼ିଓ କ୍ଲିପ୍ ଦେଖାନ୍ତୁ ବୋଲି, ଅନୁରୋଧ ମନେ ରହିଲା ଶୁଭ୍ରାଂଶୁ ଭାଇ। ଶୁଭ୍ରେନ୍ଦୁ ମହାପାତ୍ର ସେ କହୁଛନ୍ତି, "As long as Amit Shah and Modiji openly do not criticize." ଏ ବଢ଼ିଆ କଥାଟେ କହିଲେ, ଯେ ପର୍ଯ୍ୟନ୍ତ ଶାହା ଏବଂ ମୋଦି ଓପନଲି ବିଜେଡି ସରକାରକୁ ସମାଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅଶ୍ୱିନୀ ଫଶ୍ୱିନୀଙ୍କର କିଛି ସେ କହିଲେ କେତେ ନ କହିଲେ କିଛି ମୂଲ୍ୟ ନାହିଁ। ଇଏ ବି ଗୋଟେ ବହୁତ ବଡ଼ କଥା କହିଛନ୍ତି। ଆଜି ଏତିକି। ଆପଣ ମତାମତ ଅବଶ୍ୟ ରଖିବେ ଏବଂ ମୁଁ ଯେଉଁଟା ଯାହା ଆପଣଙ୍କୁ ଆଜି କହିଲି ଯେ କେନ୍ଦ୍ରକୁ ପାନେ ଦେବାକୁ ଯାଇ ଜିଏସ୍ଟି ଲଗାଇବା ଦ୍ୱାରା ଲାଗୁଛି, ମୋତେ ଲାଗୁଛି ଯେ ଏ ଦଳରେ ପୁରୁଖା ଏବଂ ଯେଉଁମାନେ ରାଜନୀତି ସହିତ ପ୍ରକୃତରେ ପୁଖତ ନେତା, ସେମାନେ ନଥିବା କାରଣରୁ ଏବେ ଯେଉଁମାନେ ଏ ଦଳଟାକୁ ଚଲାଉଛନ୍ତି, ସରକାରକୁ ଚଲାଉଛନ୍ତି, ସେମାନେ ଏମିତି ଗୋଟିଏ ଗୋଟିଏ ଭୁଲ ନିଷ୍ପତ୍ତି ନେଉଛନ୍ତି, ଯାହାଫଳରେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିବାକୁ ଯାଉଛି। ଇଏ ହେଲା ମୋର ମତ। ଆପଣଙ୍କ ମତ ନିଶ୍ଚିତ ଭାବରେ ରଖିବେ, କାରଣ ଦଳ ଏବେ ଯେଉଁମାନଙ୍କ ହାତରେ ଦଳ ଅଛି, ସେମାନେ ତୁ ମୋତେ ଚାପୁଡ଼େ ପକେଇଲୁ ମାନେ ମୁଁ ତୋତେ ଦୁଇ ଚାପୁଡ଼ ପକେଇବି, ଏ ଧରଣ ଯେଉଁ ସେଟା ରାଜନୀତିରେ ବିଶେଷ ଫଳ ଦିଏ ନାହିଁ। ଏଇଟା ମୋ ମତ, ମୁଁ ଆପଣଙ୍କୁ ଆଉ ଥରେ କହୁଛି। କିନ୍ତୁ ଆପଣଙ୍କର ଯଦି ନିଜସ୍ୱ କୌଣସି ମତ ଅଛି ବା ପୃଥକ ମତ ଅଛି, ନିଶ୍ଚୟ ରଖିବେ। ନମସ୍କାର। ଏବଂ ସାରିବା ପୂର୍ବରୁ ସେଇ ଗୋଟିଏ କଥା ଯେ ନିର୍ଭୟ ଗୁମର କଥାକୁ ଆପଣମାନେ ଟିକେ ସାହାଯ୍ୟ, ସହାନୁଭୂତି, ସହଯୋଗ କରନ୍ତୁ। ସଦିଚ୍ଛା ତ ପ୍ରବଳ ଅଛି, ପାଉଛୁ, ସେଥିପାଇଁ କୃତଜ୍ଞ। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରୁ କରୁ ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆଉ ଲାଇକ୍, ସେୟାର କରିବେ, କେବେ ଭୁଲିବେ ନାହିଁ। ଖୁସି ବାଣ୍ଟି ଚାଲିବେ।